Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ 30 MCQs discuss କରିବା। ସମସ୍ତେ କମେଣ୍ଟ କରିଥିଲେ କି ଥିଓରି କ୍ଲାସ୍ ଆପଣଙ୍କୁ ଦରକାର ବୋଲି। ସେ ରିଲେଟେଡ୍ ଆପଣଙ୍କର ଥିଓରି କ୍ଲାସ୍ ମଧ୍ୟ CDPର କମ୍ପ୍ଲିଟ୍ ୟୁନିଟ୍ 1 ଆୱାରରେ କମ୍ପ୍ଲିଟ୍ ୟୁନିଟ୍ ଆମେ ସାରି ଦେଇଛେ। ଆପଣ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିପାରିବେ, ନହେଲେ ନାହିଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ସବୁଯାକ class both paper 1 and paper 2ର pin କରିଦିଆଯାଇଛି। ନହେଲେ ଆପଣ ଯାଇକି ପ୍ଲେଲିଷ୍ଟରୁ ଟପିକ୍ ୱାଇଜ୍ ଆପଣ ସବଜେକ୍ଟ ୱାଇଜ୍ କ୍ଲାସେସ୍ ଦେଖିପାରିବେ। ବର୍ତ୍ତମାନ ଟେଷ୍ଟ ରହିଛି, ଦେଖନ୍ତୁ କେତେଟା ଆପଣଙ୍କୁ ଆସୁଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥ ପ୍ରସ୍ତୁତି ଶିକ୍ଷଣର ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ? ଦେଖନ୍ତୁ, ଅର୍ଥ ପ୍ରସ୍ତୁତି ଶିକ୍ଷଣର କେଉଁଟା ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ? ତଥ୍ୟ ସଂଗ୍ରହ, ବହୁବିଧି ବୁଦ୍ଧିର ବ୍ୟବହାର, ସମ୍ମିଳିତ ଶିକ୍ଷଣ, ଉପରୋକ୍ତ ସମସ୍ତ। ଠିକ୍ ହେଲା। ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ଆପଣଙ୍କର ତଥ୍ୟ ସଂଗ୍ରହ, ବହୁବିଧ ବୁଦ୍ଧିର ବ୍ୟବହାର, ତା ସହିତ କୋଲାବରେଟିଭ୍ ଲର୍ଣ୍ଣିଂ, ଏ ସବୁଯାକ ଇମ୍ପୋର୍ଟାଣ୍ଟ। ତେଣୁ ଆମେ ଉପରୋକ୍ତ ସମସ୍ତ କରିବା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଅର୍ଥ ପ୍ରସ୍ତୁତି ଶିକ୍ଷଣ ବେସିକାଲି ଆପଣଙ୍କର 5E model ଯେଉଁଟା ରହୁଛି ତାରି ଉପରେ ବେସ୍ କରିକି ଅଛି, ଯେଉଁଥିରେ ଆମେ କ'ଣ କରେ, ଯେକୌଣସି ଗୋଟେ ପ୍ରୋବ୍ଲେମରେ ପିଲାକୁ ଆମେ ଏଙ୍ଗେଜ୍ କରାଏ, ଠିକ୍ ହେଲା। ତା ସହିତ ପିଲା ତାକୁ ଏକ୍ସପ୍ଲୋର କରେ, ତନ୍ନ ତନ୍ନ ପରୀକ୍ଷା କରେ, ତାପରେ ବର୍ଣ୍ଣନା କରେ, ତାପରେ ଏଲାବୋରେଟ୍ କରେ, ବ୍ୟାଖ୍ୟା କରେ, ତାପରେ ତାର ମୂଲ୍ୟାୟନ କରାଯାଏ, ଯାହାକୁ ଆମେ 5E model କହୁଛେ, ଠିକ୍ ହେଲା। ସେଥିରେ କ'ଣ କରାଯାଏ? ତଥ୍ୟ ସଂଗ୍ରହ ଆଉ ଆପଣଙ୍କର ବହୁବିଧ ବୁଦ୍ଧିର ବ୍ୟବହାର ଆଉ ସମ୍ମିଳିତ ଶିକ୍ଷଣ ସବୁକୁ ଗୁରୁତ୍ୱ ଦିଆଯାଏ। That's Y option D ହେଇଗଲା ଏଠି କରେକ୍ଟ ଆନ୍ସର୍। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍, ଅର୍ଥ ପ୍ରସ୍ତୁତି ଶିକ୍ଷଣର କେତୋଟି ସୋପାନ ଅଛି? ଅଲରେଡ଼ି ଆମେ ଡିସ୍କସ୍ କରିସାରିଲେଣି, 5ଟି ସୋପାନ ଅଛି, ଯାହାକୁ ଆମେ 5E model କହୁଛେ। ସେ 5ଟା କ'ଣ ଦେଖନ୍ତୁ। ପ୍ରଥମ ଇରେ ହେଇଯିବ ଆପଣଙ୍କର 5E, ମନେ ରଖିଥାନ୍ତୁ, ୟାକୁ 5E କୁହାଯାଏ, ଠିକ୍ ହେଲା। ଫାର୍ଷ୍ଟ ଇ ହେଉଛି ଆପଣଙ୍କର ଇଙ୍ଗେଜ୍, ଠିକ୍ ଅଛି, ଇଙ୍ଗେଜ୍ ନିଯୁକ୍ତି। ସେକେଣ୍ଡ ହେଉଛି ୟାର ସିରିଏଲି ଆପଣ ମନେ ରଖିବେ, ତୃତୀୟ ସୋପାନ ପଚାରୁ, ଦ୍ୱିତୀୟ ସୋପାନ ପଚାରିଦେବ ଆପଣଙ୍କୁ, ଚତୁର୍ଥ ସୋପାନ ପଚାରିଦେବ, ଆପଣଙ୍କୁ ସିରିଏଲି ମନେ ରଖିବାକୁ ପଡ଼ିବ, ଠିକ୍ ହେଲା। ଫାର୍ଷ୍ଟ ଷ୍ଟେପ୍ ହେଉଛି ୟାର ଇଙ୍ଗେଜ୍ ବା ନିଯୁକ୍ତି। ସେକେଣ୍ଡ ଷ୍ଟେଜ୍ ହେଉଛି ୟାର ଏକ୍ସପ୍ଲୋର, ଠିକ୍ ହେଲା, ଏକ୍ସପ୍ଲୋର ଯାହାକୁ ଆମେ କହୁଛେ ତନ୍ନ ତନ୍ନ ପରୀକ୍ଷା। ତାପରେ ତୃତୀୟ ହେଉଛି ବର୍ଣ୍ଣନା, ଠିକ୍ ହେଲା, ଯାହାକୁ ଆମେ ଏକ୍ସପ୍ଲେନ୍ କହୁ, ଏକ୍ସପ୍ଲାନେସନ୍। ଆଉ ଫୋର୍ଥ ହେଉଛି ଆପଣଙ୍କର ଏଲାବୋରେଟ୍, ବ୍ୟାଖ୍ୟାକରଣ କହୁ ଆମେ ତାକୁ, ଏଲାବୋରେଟ୍। ଆଉ ଲାଷ୍ଟ ଆମେ କହିବା ମୂଲ୍ୟାୟନ, ଇଭାଲୁଏଟ୍, ଠିକ୍ ହେଲା, ଇଭାଲୁଏଟ୍ ହେଲା। ଅପସନ୍ ଡି ହେବ କରେକ୍ଟ। ବର୍ଣ୍ଣନା ଅର୍ଥ ପ୍ରସ୍ତୁତି ଶିକ୍ଷଣର କେଉଁ ସୋପାନ ଅଟେ? ଠିକ୍ ହେଲା, ବର୍ଣ୍ଣନାଟା ଅର୍ଥ ପ୍ରସ୍ତୁତି ଶିକ୍ଷଣର ଏଇଟା ତୃତୀୟ ସୋପାନ, ଠିକ୍ ହେଲା। ପ୍ରଥମ ସୋପାନ ହେଉଛି ଆପଣଙ୍କର ନିଯୁକ୍ତି, ଦ୍ୱିତୀୟ ହେଉଛି ତନ୍ନ ତନ୍ନ ପରୀକ୍ଷା କରିବା, ତୃତୀୟ ହେଉଛି ବର୍ଣ୍ଣନା, ଠିକ୍ ହେଲା। ବର୍ଣ୍ଣନା ପଚାରିଥିଲା ତ ତୃତୀୟ, ଚତୁର୍ଥ ହେଇଯିବ ବ୍ୟାଖ୍ୟାକରଣ, ପଞ୍ଚମ ହେଇଯିବ ମୂଲ୍ୟାୟନ, ଠିକ୍ ହେଲା। ଯଦି ଆପଣଙ୍କୁ ପ୍ରଥମ ପଚାରିଥାନ୍ତା ତାହେଲେ ଆମେ କରିଥାନ୍ତେ ନିଯୁକ୍ତି, ଚତୁର୍ଥ ପଚାରିଥାନ୍ତା ତାହେଲେ ଆମେ କରିଥାନ୍ତେ ବ୍ୟାଖ୍ୟାକରଣ, ଦ୍ୱିତୀୟ ପଚାରିଲେ ତନ୍ନ ତନ୍ନ ପରୀକ୍ଷା। ନେକ୍ସଟ ଯିବା। ଶିକ୍ଷାର୍ଥୀମାନେ ସମସ୍ୟା ସହ ସିଧାସଳଖ ଜଡ଼ିତ ହୁଅନ୍ତି, ଅର୍ଥ ପ୍ରସ୍ତୁତି ଶିକ୍ଷଣର ଏହି ସୋପାନର ନାମ କ'ଣ? ଠିକ୍ ହେଲା, ଯେଉଁ ସୋପାନରେ ଶିକ୍ଷାର୍ଥୀମାନେ ସମସ୍ୟା ସହିତ ସିଧାସଳଖ ଜଡ଼ିତ ହୁଅନ୍ତି ସେ ସୋପାନ ହେଉଛି ତନ୍ନ ତନ୍ନ ପରୀକ୍ଷା କରିବା, ଯାହାକୁ ଆମେ କହୁଛେ ଏକ୍ସପ୍ଲୋରେସନ୍, ହେଲା, ଏକ୍ସପ୍ଲୋର। ଏକ୍ସପ୍ଲୋରେସନରେ କ'ଣ ହୁଏ? ଶିକ୍ଷାର୍ଥୀମାନେ ସମସ୍ୟା ସହ ସିଧାସଳଖ ଜଡ଼ିତ ହୁଅନ୍ତି। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଶିକ୍ଷାର୍ଥୀମାନେ ପରସ୍ପରକୁ ପ୍ରଶ୍ନ ପଚାରି ସମସ୍ୟାର ସଂଜ୍ଞା ନିରୂପଣ କରନ୍ତି, ଅର୍ଥ ପ୍ରସ୍ତୁତି ଶିକ୍ଷଣର ଏଇଟା କେଉଁ ସୋପାନ? ଠିକ୍ ହେଲା, ଏଇଟା ଦେଖନ୍ତୁ କ'ଣ କହିଲା ନା ଶିକ୍ଷାର୍ଥୀମାନେ ପରସ୍ପରକୁ ପ୍ରଶ୍ନ ପଚାରିବେ ଆଉ ସମସ୍ୟାର ସଂଜ୍ଞା ନିରୂପଣ କରିବେ। ଏଇଟା ଇଙ୍ଗେଜରେ ହୁଏ ବା ନିଯୁକ୍ତିରେ ହୁଏ, ପ୍ରଥମ ସୋପାନରେ ହୁଏ, ଠିକ୍ ହେଲା। ତ ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ଅର୍ଥ ପ୍ରସ୍ତୁତି ଶିକ୍ଷଣର ବର୍ଣ୍ଣନା ସୋପାନର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ଯେଉଁ ବର୍ଣ୍ଣନା ସୋପାନ ଅଛି ଏଇଟା ତୃତୀୟ ସୋପାନ ଅଛି, ମନେ ରଖିବେ। ପ୍ରଥମ ସୋପାନ ନିଯୁକ୍ତି, ଦ୍ୱିତୀୟ ସୋପାନ ତନତନ ପରୀକ୍ଷା, ତୃତୀୟ ସୋପାନ ବର୍ଣ୍ଣନା, ଚତୁର୍ଥ ସୋପାନ ବ୍ୟାଖ୍ୟାକରଣ, ପଞ୍ଚମ ସୋପାନ ହେଲା ମୂଲ୍ୟାୟନ। ବର୍ଣ୍ଣନା ହେଉଛି ତୃତୀୟ ସୋପାନ। ତା ଦେହରେ କାହା ଉପରକୁ ଗୁରୁତ୍ୱ ଦିଆଯାଏ? ପୂର୍ବ ଅନୁଭୂତିକୁ ନୂତନ ଅନୁଭୂତି ସହ ଯୋଡ଼ିବା। ଅପସନ୍ ବି କହିଲା ସମସ୍ୟା ସହ ସିଧାସଳଖ ଜଡ଼ିତ ହେବା। ଅପସନ୍ ସି କହୁଛି ଅମୂର୍ତ୍ତ ଧାରଣାକୁ ଏକାଠି କରି ଶିଖନ୍ତି। ଅପସନ୍ ଡି କହିଲା ଧାରଣାକୁ ବାସ୍ତବ ଜୀବନ ସହ ଯୋଡ଼ନ୍ତି। ତାହେଲେ ବର୍ଣ୍ଣନାରେ କ'ଣ କରାଯାଏ ନା ଅମୂର୍ତ୍ତ ଧାରଣାକୁ ଏକାଠି କରି ଶିଖନ୍ତି। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍, ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ପିଲାମାନଙ୍କୁ ଶିକ୍ଷକ କେଉଁ ଉପାୟରେ ମୂଲ୍ୟାୟନ କରନ୍ତି? ଠିକ୍ ହେଲା, ପ୍ରଶ୍ନ ପଚାରିବା, ପର୍ଯ୍ୟବେକ୍ଷଣ କରିବା, ନ୍ୟସ୍ତ କାର୍ଯ୍ୟ ଦେବା, ଉପରୋକ୍ତ ସମସ୍ତ। କ'ଣ ଆପଣଙ୍କୁ ଲାଗୁଛି? 7 ନମ୍ବର ଆନ୍ସର୍ କମେଣ୍ଟ ସେକ୍ସନରେ ପ୍ରୋଭାଇଡ଼ କରନ୍ତୁ। ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ଶିକ୍ଷକମାନେ ପିଲାମାନଙ୍କର ମୂଲ୍ୟାୟନ ପ୍ରଶ୍ନ ପଚାରିକି କରିପାରିବେ, ପର୍ଯ୍ୟବେକ୍ଷଣ ମାଧ୍ୟମରେ କରିପାରିବେ, ନ୍ୟସ୍ତ କାର୍ଯ୍ୟ ଆସାଇନମେଣ୍ଟସ୍ ଦ୍ୱାରା ମଧ୍ୟ କରିପାରିବେ। ତେଣୁ ଉପରୋକ୍ତ ସମସ୍ତ ହେଇଯିବ ଏଠି କରେକ୍ଟ ଆନ୍ସର୍। ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକଙ୍କର ଭୂମିକା ସହ ସମ୍ପର୍କିତ? ଠିକ୍ ହେଲା, ଟିଚରଙ୍କ ଭୂମିକା ସହିତ କେଉଁଟା ଜଡ଼ିତ ହେଇକି ଅଛି? ଯଦି ଆମେ ଦେଖିବା, ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ଶିକ୍ଷକଙ୍କ ଭୂମିକା ବିଷୟରେ ୟାଗର ମତ ଦେଇଥିଲେ। ଠିକ୍ ହେଲା, ଯେଉଁଥିରେ ସେ କହିଛନ୍ତି ପିଲାମାନଙ୍କ ପାଇଁ ମିଳୁଥିବା ଯେଉଁ ସମ୍ବଳ ଅଛି ତା ଦେହରୁ ଟିଚର ହେଉଛି ସବୁଠୁ ବଡ଼ ସମ୍ବଳ। ଆଉ ଆହ୍ୱାନମୂଳକ ଅନୁଭୂତି ହାସଲ ପାଇଁ ପିଲାମାନଙ୍କୁ ନିଯୁକ୍ତି ଦିଏ ଟିଚର, ଏସବୁ ଜିନିଷ ସେ କହିଥିଲେ। ଠିକ୍ ହେଲା, ତାହେଲେ ପିଲାମାନଙ୍କୁ ନିଜ ଢଙ୍ଗରେ ଶିଖିବାର ସୁଯୋଗ ଦେବା। ଟିଚରକୁ ଦରକାର ସେ ପିଲାଙ୍କୁ ନିଜ ଢଙ୍ଗରେ ଶିଖିବା ପାଇଁ ସୁଯୋଗ ଦେବେ। ବିଭିନ୍ନ ପ୍ରଣାଳୀରେ ଶିକ୍ଷାର୍ଥୀଙ୍କୁ ଶିଖାଇବେ। କେବଳ ଗୋଟିଏ ପ୍ରଣାଳୀରେ ଆପଣ ନ ଶିଖାଇକି, ପିଲା ଯେହେତୁ ସ୍ୱତନ୍ତ୍ର, ତେଣୁ ଆପଣମାନେ ଅଲଗା ଅଲଗା ପ୍ରଣାଳୀରେ ପିଲାକୁ ଶିଖାଇବେ। ଶିକ୍ଷାର୍ଥୀମାନଙ୍କର ସହପାଠୀ ହେବା, ପିଲାମାନଙ୍କ ସହିତ ଶିଖିବାକୁ ଟ୍ରାଏ କରିବେ। ଠିକ୍ ହେଲା, ତ ଉପରୋକ୍ତ ସମସ୍ତ ହେଇଯିବ ଏଠି କରେକ୍ଟ ଆନ୍ସର୍। ସମସ୍ୟା ସମାଧାନ ପାଇଁ ପିଲାମାନଙ୍କୁ ମିଳୁଥିବା ସମ୍ବଳ ଗୁଡ଼ିକ ମଧ୍ୟରୁ ଶିକ୍ଷକ ଏକ ସମ୍ବଳ, ଏକଥା କିଏ କହିଥିଲେ? ଏବେ ହିଁ ଆମେ ପଢ଼ିଛେ, ଭାଇଗୋସ୍କି ନୁହେଁ, ଭାଇଗୋସ୍କି ସାମାଜିକ ସଂଗଠନବାଦ ଦେଇଥିଲେ। ଆଉ ପିଆଜେ ଯଦି କହିବା ବୌଦ୍ଧିକ ବିକାଶର ଷ୍ଟେଜେସ୍ ଦେଇଥିଲେ। ତ ୟାଗର ହେବ ଏଠି କରେକ୍ଟ ଆନ୍ସର୍। ୟାଗର କହିଥିଲେ ସମସ୍ୟା ସମାଧାନ ପାଇଁ ପିଲାମାନଙ୍କୁ ମିଳୁଥିବା ସମ୍ବଳ ଗୁଡ଼ିକ ମଧ୍ୟରୁ ଟିଚର ହେଉଛି ଗୋଟେ ସମ୍ବଳ। ଅପସନ୍ ଏ ହେବ ୟାଗର କରେକ୍ଟ ଆନ୍ସର୍। ଶିକ୍ଷାଦାନ ପ୍ରକ୍ରିୟାରେ କିଏ ଅଧିକ ସକ୍ରିୟ ଥାନ୍ତି? ଠିକ୍ ହେଲା, ଶିକ୍ଷାର୍ଥୀ, ଶିକ୍ଷକ, ଉଭୟ କ ଓ ଖ, କେଉଁଟି ନୁହେଁ। ଦେଖନ୍ତୁ, ଶିକ୍ଷାଦାନ ପ୍ରକ୍ରିୟାରେ ଉଭୟ ଶିକ୍ଷାର୍ଥୀ ଓ ଶିକ୍ଷକ ସକ୍ରିୟ ହେବା ଦରକାର। ଅପସନ୍ ସି ହେବ କରେକ୍ଟ ଆନ୍ସର୍। କେଉଁ ପନ୍ଥା ଅବଲମ୍ବନ କରି ଶିକ୍ଷାର୍ଥୀ ଶିଖିଲେ ସେ ବାସ୍ତବ ଜୀବନରେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ସମାଧାନ କରିପାରିବ? ଠିକ୍ ହେଲା, ଦେଖନ୍ତୁ, ଶିକ୍ଷଣ କେନ୍ଦ୍ରିକ ପନ୍ଥା ଯଦି ଅବଲମ୍ବନ କରି ଶିକ୍ଷାର୍ଥୀ ଶିଖେ ତାହେଲେ ବାସ୍ତବ ଜୀବନରେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ସମାଧାନ କରିପାରିବ। ଦେଖନ୍ତୁ, ଶିକ୍ଷକ କେନ୍ଦ୍ରିକ ପନ୍ଥା ଗୋଟେ ପାରମ୍ପରିକ ପଦ୍ଧତି, ଯେଉଁଟା ହେଉଛି ଗୋଟେ ଭୁଲ ପଦ୍ଧତି। ବର୍ତ୍ତମାନ ଫୋକସ୍ କରାଯାଉଛି ଆପଣଙ୍କର ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା ଉପରେ। ଠିକ୍ ହେଲା, ଚାଇଲ୍ଡ ସେଣ୍ଟର ଲର୍ଣ୍ଣିଂ ଉପରେ। ଯାହା ବି ଆମେ ପିଲାକୁ ଶିଖାଉଛେ ଶିକ୍ଷାର୍ଥୀକୁ କେନ୍ଦ୍ର କରି ଶିଖେଇବା। ସେହିପରି ଭାବରେ ଆପଣଙ୍କର ଯେଉଁ ଅଛି ଶିକ୍ଷଣ କେନ୍ଦ୍ରିକ ପନ୍ଥା, ଏଇଟା ହେଉଛି ମଧ୍ୟ ଗୋଟେ ପଜିଟିଭ ପନ୍ଥା। ଠିକ୍ ହେଲା, ଅପସନ୍ ସି ଏଠି ହେଇଯିବ, ଯେଉଁଥିରେ ଆମେ ପିଲାକୁ ବାସ୍ତବ ଜୀବନ ସହିତ ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିକି ଶିଖାଉ। ଅପସନ୍ ସି ହେବ କରେକ୍ଟ। ଜିନ୍ ପିଆଜେ, ଭାଇଗୋସ୍କି, ନୋଭାକ ଓ ପୋସ୍ନର ଜ୍ଞାନ ସଂରଚନା ପନ୍ଥାର କେତୋଟି ମୁଖ୍ୟ ଧାରଣା ଦର୍ଶାଇଛନ୍ତି? ତାହେଲେ ଜିନ୍ ପିଆଜେ, ଭାଇଗୋସ୍କି, ନୋଭାକ, ପୋସ୍ନର ହେଲା ଜ୍ଞାନ ସଂରଚନା ପନ୍ଥାର ପାଞ୍ଚଟି ମୁଖ୍ୟ ଧାରଣା ଦେଇଛନ୍ତି। ଅପସନ୍ ସି ହେବ କରେକ୍ଟ। ଶିକ୍ଷାର୍ଥୀ ସକ୍ରିୟ ହୋଇ ଜ୍ଞାନ ସଂରଚନା କରେ, ଏହା କେବଳ ପରିବେଶକୁ ଆହରଣ କରାଯାଏ ନାହିଁ। ଏହା କେବଳ ପରିବେଶରୁ ଆହରଣ କରାଯାଏ ନାହିଁ। ଏଇଟା ହେଉଛି ଶିକ୍ଷଣ କେନ୍ଦ୍ରିକ ପନ୍ଥାର ହେଲା ଅନ୍ତର୍ଗତ। ଦେଖନ୍ତୁ, ଶିକ୍ଷଣ କେନ୍ଦ୍ରିକ ପନ୍ଥା ଅନୁଯାୟୀ ଶିକ୍ଷାର୍ଥୀ ସକ୍ରିୟ। ଠିକ୍ ହେଲା, ଯେମିତି ଆପଣଙ୍କ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାରେ ଶିକ୍ଷାର୍ଥୀ ସକ୍ରିୟ, ସେହିପରି ଆପଣଙ୍କ ଶିକ୍ଷଣ କେନ୍ଦ୍ରିକ ପନ୍ଥାରେ ମଧ୍ୟ ଏଇଟା ବିଶ୍ୱାସ କରାଯାଏ ଶିକ୍ଷାର୍ଥୀ ସକ୍ରିୟ ହୋଇକି ଜ୍ଞାନର ସଂଗଠନ କରେ ରିଅଲ୍ ଏନଭାୟରମେଣ୍ଟରେ। ହେଲା, ଆଉ ଏଇଟା କେବଳ ପରିବେଶରୁ ଆହରଣ କରାଯାଏ ନାହିଁ। ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ, ଏହି ଉକ୍ତିଟି କେଉଁ ପନ୍ଥା ଅନ୍ତର୍ଗତ ଅଛି? ହେଲା, ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ ସମ୍ଭବ ହୁଏ, ଏଇଟା ହେଉଛି ଶିକ୍ଷଣ କେନ୍ଦ୍ରିକ ପନ୍ଥା। ଠିକ୍ ହେଲା, ଶିକ୍ଷଣ କେନ୍ଦ୍ରିକ ପନ୍ଥାରେ ସାମାଜିକ ଭାବ ବିନିମୟକୁ ଗୁରୁତ୍ୱ ଦିଆଯାଇଛି। ଅପସନ୍ ବି ହେବ କରେକ୍ଟ। ଜ୍ଞାନ ସଂରଚନାବାଦ କେଉଁ ଶତାବ୍ଦୀର ଦ୍ୱିତୀୟ ଭାଗରେ ଅଧିକ ଆଲୋଚିତ ହୋଇଥିଲା? ମନେ ରଖିବେ, ଆପଣଙ୍କର ବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ଆଲୋଚିତ ହୋଇଥିଲା ଜ୍ଞାନ ସଂରଚନାବାଦ, କନଷ୍ଟ୍ରକ୍ଟିଭିଷ୍ଟ ଥିଓରି, ଯେଉଁଥିରେ କି ବିଲିଭ୍ କରାଯାଏ କି ପିଲା ଘୋଷିକି ମନେ ରଖେନି, ହେଲା, ପିଲା ବ୍ଲାଙ୍କ ସ୍ଲେଟ୍ ନୁହେଁ, ପିଲା ଜ୍ଞାନର ନିର୍ମାଣ କରିପାରେ। ଆମେ ତାକୁ ଫାସିଲିଟେଟ୍ କରିବା, ହେଲ୍ପ କରିବା, ପିଲେ ନିଜେ କ'ଣ କରିବେ ନା ଜ୍ଞାନର ନିର୍ମାଣ କରିବେ। Option D is correct. ଶୈକ୍ଷିକ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟିର ଗୁରୁତ୍ୱ ଉପଲବ୍ଧି କରାଯାଏ? ମୌଳିକ ସଂଗଠନବାଦ, ସାମାଜିକ ସଂଗଠନବାଦ, ସାଂସ୍କୃତିକ ସଂଗଠନବାଦ, ଆଉ ରହିଲା ଉଭୟ ଏ ଓ ବି।
ତାହେଲେ ଏଠି ଉଭୟ ଏ ଓ ବି ହେଇଯିବ କରେକ୍ଟ ଆନ୍ସର। ଶୈକ୍ଷିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଆମର ଭନ୍ ଗ୍ଲାସରଫେଲ୍ଡଙ୍କର ମୌଳିକ ସଂଗଠନବାଦ, ତା ସହିତ ଭାଇଗୋସ୍କିଙ୍କର ସାମାଜିକ ସଂଗଠନବାଦ ଉଭୟ ଇମ୍ପୋର୍ଟାଣ୍ଟ, ଠିକ୍ ହେଲା। ତେଣୁ ଆମର ଉଭୟ ଏ ଓ ବି ହେଇଯିବ କରେକ୍ଟ ଆନ୍ସର। ମୌଳିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା କିଏ? ମୌଳିକ ସଂଗଠନବାଦ, ତାହେଲେ ଏଠି ଆସିଯିବ ଭନ୍ ଗ୍ଲାସରଫେଲ୍ଡ ଆନ୍ସର, ଅପସନ୍ ଏ ହେବ କରେକ୍ଟ। ଭାଇଗୋସ୍କି ସାମାଜିକ ସଂଗଠନବାଦ ଦେଇଥିଲେ, ମୌଳିକ ସଂଗଠନବାଦ ମୁଖ୍ୟ ପ୍ରବକ୍ତା ଥିଲେ ଭନ୍ ଗ୍ଲାସରଫେଲ୍ଡ। କାହାର ବୌଦ୍ଧିକ ବିକାଶର ତତ୍ତ୍ୱକୁ ଆଧାର କରି ଭନ୍ ଗ୍ଲାସରଫେଲ୍ଡ ମୌଳିକ ସଂଗଠନବାଦ ସପକ୍ଷରେ ମତ ବ୍ୟକ୍ତ କରିଥିଲେ? ଠିକ୍ ହେଲା। ଏଇ ଯେଉଁ ଆମେ ଜାଣିଲେ ମୌଳିକ ସଂଗଠନବାଦ ଦେଇଥିଲେ କିଏ? ଭନ୍ ଗ୍ଲାସରଫେଲ୍ଡ। କିନ୍ତୁ କ୍ୱେଶ୍ଚିନ୍ ପଚାରିଲା ଏହା କାହାର ବୌଦ୍ଧିକ ବିକାଶ ତତ୍ତ୍ୱକୁ ଆଧାର କରିକି ଥିଲା, ତ ଉତ୍ତର ଏଠି ହେଇଯିବ ଜିନ୍ ପିଆଜେ, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜିନ୍ ପିଆଜେଙ୍କର ଉପଯୋଜନ ପ୍ରକ୍ରିୟାର ଗୋଟିଏ ମୁଖ୍ୟ ଦିଗ? ଠିକ୍ ହେଲା। ଜିନ୍ ପିଆଜେଙ୍କର ଉପଯୋଜନ ପ୍ରକ୍ରିୟାର ମୁଖ୍ୟ ଦିଗ କେଉଁଟା ହେବ? ବାହ୍ୟ ପ୍ରକାଶ, ଅନ୍ତର୍ଗ୍ରହଣ, ଆଭିମୁଖ୍ୟ, ଅବ୍ୟକ୍ତ। ଜିନ୍ ପିଆଜେଙ୍କର ଉପଯୋଜନରେ ଆମେ ଆସିମିଲେସନ୍ ପଢ଼ିଛେ, ଆକୋମୋଡେସନ୍ ପଢ଼ୁଛେ, ଇକ୍ୱିଲିବ୍ରିୟମ୍ ମଧ୍ୟ ପଢ଼ିଛେ, ଠିକ୍ ଅଛି। ତ ଅନ୍ତର୍ଗ୍ରହଣ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଯାହାକୁ ଆମେ ଆସିମିଲେସନ୍ ବୋଲି କହିଥାଉ, ଠିକ୍ ହେଲା। ଅପସନ୍ ବି ହେବ କରେକ୍ଟ। ଭାଇଗୋସ୍କି କେଉଁ ଦେଶର ମନସ୍ତତ୍ତ୍ୱବିଦ ଅଟନ୍ତି? ଜର୍ମାନ, ଇଟାଲୀ, ରୁଷିଆ, ଆମେରିକା। ଆମେରିକାର କିଏ ଥିଲେ? ଥର୍ଣ୍ଡାଇକ୍ ଥିଲେ, ଠିକ୍ ଅଛି। ଭାଇଗୋସ୍କି ଥିଲେ ରୁଷିଆର, ଅପସନ୍ ସି ହେବ କରେକ୍ଟ। ସାମାଜିକ ସଂଗଠନବାଦକୁ କିଏ ଲୋକଲୋଚନକୁ ଆଣିଥିଲେ? ସାମାଜିକ ସଂଗଠନବାଦ, ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଥିଓରି, ଏଇଟା ଥିଲା ଭାଇଗୋସ୍କିଙ୍କର, ଠିକ୍ ଅଛି। ଅପସନ୍ ଡି ହେବ ଏଠି correct answer. Vygotsky zone of actual development କଥା କହିଛନ୍ତି, ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ କଥା କହିଛନ୍ତି, ତା ସହିତ ସ୍କାଫୋଲ୍ଡିଂ କଥା କହିଛନ୍ତି, ଠିକ୍ ଅଛି। ସ୍କାଫୋଲ୍ଡିଂ କଥା ମଧ୍ୟ କହିଛନ୍ତି। Zone of actual development ହେଉଛି ପିଲା ନିଜ କ୍ଷମତାରେ ଯେତିକି ଦୂର ଯାଇପାରେ, ସେଇଟା ହେଉଛି ତାର ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ। ତାକୁ ଯଦି ସ୍କାଫୋଲ୍ଡିଂ ପ୍ରଦାନ କରାଯାଏ, ତାକୁ ଯଦି ସାହାଯ୍ୟ ପ୍ରଦାନ କରାଯାଏ, ତାହେଲେ ସେ ଆହୁରି ଆଗକୁ ଯାଇପାରିବ। ଆଉ ଏଟାକୁ ଆମେ କହିବା ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ, ଠିକ୍ ହେଲା। ଆଉ ପିଲାକୁ ଯେଉଁ ସାହାଯ୍ୟ ମିଳିଲା ସେଇଟା ହେଉଛି ତାର ସ୍କାଫୋଲ୍ଡିଂ। ଆଉ ଯିଏ ତାକୁ ସାହାଯ୍ୟ ଦିଏ ସେ ହେଉଛି ମୋର୍ ନଲେଜେବଲ୍ ଅଦର। ସେ ଟିଚର ହେଇପାରନ୍ତି, ପ୍ୟାରେଣ୍ଟସ୍ ହେଇପାରନ୍ତି, ଯେକୌଣସି ଲୋକ ହେଇପାରନ୍ତି, ଯାହା ସାହାଯ୍ୟରେ ପିଲା ତାର ଲେଭେଲ୍ ଠାରୁ ଅଧିକ ଆଚିଭ୍ କରିପାରେ, ସେ ହେଉଛି ମୋର୍ ନଲେଜେବଲ୍ ଅଦର। ୟାକୁ କହିଥିଲେ ଭାଇଗୋସ୍କି, ଅପସନ୍ ଡି ହେବ କରେକ୍ଟ। ସାମାଜିକ ସଂଗଠନବାଦ କେତୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବେସିତ? ସାମାଜିକ ସଂଗଠନବାଦ ଏଟା ହେଉଛି ତିନୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବେସିତ। ସେ ତିନୋଟି ହେଉଛି ବାସ୍ତବତା, ଜ୍ଞାନ ଆଉ ଶିକ୍ଷଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ସଂଗଠନବାଦର ଗୋଟେ ମୁଖ୍ୟ ଧାରଣା? ଠିକ୍ ହେଲା। ସାମାଜିକ ସଂଗଠନବାଦର ତିନୋଟି ମୁଖ୍ୟ ଧାରଣା ଅଛି, ବାସ୍ତବତା, ଜ୍ଞାନ ଆଉ ଶିକ୍ଷଣ। ତେଣୁ ଉପରୋକ୍ତ ସମସ୍ତ ହେବ ଏଠି କରେକ୍ଟ ଆନ୍ସର। ସାମାଜିକ କ୍ରିୟାକଳାପ ମାଧ୍ୟମରେ ବୌଦ୍ଧିକ ବିକାଶ ହୁଏ ବୋଲି କିଏ ମତ ଦେଇଥିଲେ? ଏଇଠି ଆପଣ ବୌଦ୍ଧିକ ବିକାଶ ଦେଇକି ପିଆଜେ ମାରିଦେଲେ ଭୁଲ ହେଇଯିବ, ଠିକ୍ ହେଲା। କ୍ୱେଶ୍ଚିନ୍କୁ ଭଲସେ ବୁଝିବେ। କ୍ୱେଶ୍ଚିନ୍ କହିଛି କ'ଣ? ସାମାଜିକ କ୍ରିୟାକଳାପ ମାଧ୍ୟମରେ, ଠିକ୍ ହେଲା, ଯଦି ବୌଦ୍ଧିକ ବିକାଶ ହେଲା, ସେଇଟା କହିଥିଲେ ଭାଇଗୋସ୍କି, ଠିକ୍ ହେଲା। ସମାଜକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି, ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଥିଓରି ଦେଇଥିଲେ ଭାଇଗୋସ୍କି, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ମିଳିମିଶି ଅର୍ଥପୂର୍ଣ୍ଣ ଭାବରେ ଶିଖିବା, ଏହା ଜ୍ଞାନ ସଂରଚନାର କେଉଁ ଦିଗ? ମିଳିମିଶିକି ମାନେ ସୋସିଆଲାଇଜେସନ୍ ହେଉଛି, ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଥିଓରି, ଠିକ୍ ହେଲା। ସାମାଜିକ ସଂଗଠନବାଦ ଏଇଟା, ଅପସନ୍ ଏ ହେବ କରେକ୍ଟ ଆନ୍ସର, ଭାଇଗୋସ୍କି ଦେଇଥିଲେ। ବୋଧଗମ୍ୟତା ହିଁ ଶିକ୍ଷଣ, ଏହାର ଅର୍ଥ କ'ଣ? ଭଲ ଭାବରେ ବୁଝିବା, ବୁଝିଥିବା କଥାକୁ କାମରେ ଲଗାଇବା, ମନେ ରଖିବା, ତର୍କ କରିବା, ଠିକ୍ ହେଲା। ଦେଖନ୍ତୁ, ବୋଧଗମ୍ୟତାର ଅର୍ଥ ହେଉଛି ବୁଝିବା, ଠିକ୍ ହେଲା। ତେଣୁ ଆମେ ଅପସନ୍ ବି ଯିବା, ଅପସନ୍ ବିରେ ବେଷ୍ଟ ଏଇଟା କୁହାଯାଇଛି, ଅପସନ୍ ବି ହେବ କରେକ୍ଟ। ଜ୍ଞାନ ସଂରଚନା ପନ୍ଥାରେ ବିଦ୍ୟାଳୟକୁ କିଭଳି ଭାବେ ବିବେଚନା କରାଯାଇଛି? ଜ୍ଞାନ ସଂରଚନା ପନ୍ଥା ହେଉଛି କନଷ୍ଟ୍ରକ୍ସନ୍ ଅଫ୍ ନଲେଜ, ଯେଉଁ ଥିଓରିରେ ବିଲିଭ୍ କରାଯାଏ, ଯାହାକୁ ଆମେ କନଷ୍ଟ୍ରକ୍ଟିଭିଷ୍ଟ ଥିଓରି କହୁଛେ, ସେଥିରେ ଆମର ଯେଉଁ ବିଦ୍ୟାଳୟ ଅଛି ସେଇଟା ହେଉଛି ଗୋଟେ ଶିକ୍ଷଣ ସ୍ଥଳୀ, ଅପସନ୍ ସି ହେବ କରେକ୍ଟ। ଜ୍ଞାନ ସଂରଚନା ତତ୍ତ୍ୱରେ ଶିକ୍ଷକଙ୍କ ଭୂମିକା କ'ଣ? ଟିଚର କ'ଣ? ଯଦି ଆମେ କହିବା କନଷ୍ଟ୍ରକ୍ଟିଭିଷ୍ଟ ଥିଓରି ଅନୁଯାୟୀ ଟିଚର ଜଣେ କ'ଣ? ସେ ଜଣେ ଫାସିଲିଟେଟର, ସେ ଜଣେ ସହାୟକ, ଠିକ୍ ଅଛି। ଶିକ୍ଷଣ ପରିବେଶ ସୃଷ୍ଟିକାରୀ, ଲର୍ଣ୍ଣିଂ ଏନଭାୟରମେଣ୍ଟ କ୍ରିଏଟ୍ କରନ୍ତି, ଶିକ୍ଷାର୍ଥୀଙ୍କର ସହଯୋଗୀ, ତାଙ୍କ ସହିତ ତାଙ୍କୁ ହେଲ୍ପ କରନ୍ତି ସବୁ ଜିନିଷରେ। ତ ଉପରୋକ୍ତ ସମସ୍ତ ହେବ ଏଠି କରେକ୍ଟ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଗଠନବାଦର ଶୈକ୍ଷିକ ନିହିତାର୍ଥ? ଶିକ୍ଷଣ ପ୍ରାସଙ୍ଗିକ ହେବ, ଯାହା ବି ଶିଖାଯାଉଛି ସେଇଟା ପ୍ରାସଙ୍ଗିକ ହେବ ସଂଗଠନବାଦ ଅନୁଯାୟୀ।
ସମସ୍ୟା ସମାଧାନ ପାଇଁ ବାସ୍ତବବାଦୀ ପନ୍ଥା ଉପରେ ଆମେ ଗୁରୁତ୍ୱ ଦେବା, ଠିକ୍ ଅଛି। ଆଉ ଶିକ୍ଷକ ଜଣେ ଗାଇଡ଼ ଭାବରେ କାମ କରିବେ। ସବୁଯାକ ଠିକ୍ ଅଛି, ଉପରୋକ୍ତ ସମସ୍ତ ହେବ ଏଠି କରେକ୍ଟ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ? କିଏ ଶିକ୍ଷଣକୁ ପ୍ରଭାବିତ କରୁଛି? ବଂଶଗତ ପରମ୍ପରା, ପରିବେଷ୍ଟନୀ, ପରିପକ୍ୱତା, ଉପରୋକ୍ତ ସମସ୍ତ। ତାହେଲେ ଏ ସବୁ ଜିନିଷ ଶିକ୍ଷଣକୁ ପ୍ରଭାବିତ ଯେହେତୁ କରୁଛି, ତ ଉପରୋକ୍ତ ସମସ୍ତ ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ହେଲା। ଆପଣଙ୍କର ଯେଉଁ ଶିକ୍ଷଣ ଅଛି ସେଇଟା ବଂଶଗତ ପରମ୍ପରା ସହିତ ପରିବେଶ ଉପରେ ଡିପେଣ୍ଡ କରେ, ତା ସହିତ ଆପଣଙ୍କର ମ୍ୟାଚୁରିଟି ଲେଭେଲ୍ ଉପରେ ମଧ୍ୟ ଡିପେଣ୍ଡ କରେ। ଉପରୋକ୍ତ ସମସ୍ତ ହେବ ଏଠି କରେକ୍ଟ ଆନ୍ସର। ତାହେଲେ ଆମେ 30ଟା କ୍ୱେଶ୍ଚିନ୍ ଡିସ୍କସ୍ କଲେ, ଆଉଟ୍ ଅଫ୍ 30 ଆପଣଙ୍କୁ କେତେ ଆସିଲା ନିହାତି ଭାବରେ ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆମେ ଥିଓରି କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିଛେ, ଗୋଟେ ୟୁନିଟ୍କୁ ଆମେ କଭର୍ କରିଛେ ଗୋଟେ ଘଣ୍ଟାରେ। ଠିକ୍ ହେଲା। ଆମେ ୟୁନିଟ୍ ୱାଇଜ୍ ଯାହା ବି ଆପଣଙ୍କର ଥିଓରି କ୍ଲାସ୍ ଅଛି, ଆମେ ଗୋଟେ ୟୁନିଟ୍କୁ ଗୋଟେ ଭିଡ଼ିଓରେ ସାରିବା ପାଇଁ ଟ୍ରାଏ କରିବା। ଆପଣ ତାକୁ XXX ମୋଡ଼୍ରେ ଦେଖିପାରିବେ ଇଜିଲି। ଯେହେତୁ ବହୁତ କମ୍ ସମୟ ଅଛି, ତ ଆମେ ଜଲ୍ଦି ସିଲାବସ୍ କଭର୍ କରିବାକୁ ଟ୍ରାଏ କରିବା। ସିଲାବସ୍ ଅଲରେଡ଼ି କଭର୍ ଅଛି ଆଗରୁ, ଯଦି ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରନ୍ତି ସବୁଯାକ ଦେଖିପାରିବେ। Both paper 1 and paper 2ର syllabus cover ଅଛି। ପ୍ରତ୍ୟେକ ବର୍ଷ ଓଟେଟ୍ ପାଇଁ ପ୍ରିପାରେସନ୍ କରାଯାଉଛି ଆମ ଚ୍ୟାନେଲରେ। ବହୁତ ପିଲା ଓଟେଟ୍ କ୍ଲିୟର କରିଛନ୍ତି ଆମ ଚ୍ୟାନେଲରୁ, ଆଗକୁ ମଧ୍ୟ କରିବେ, ଆପଣମାନେ ମଧ୍ୟ କରିପାରିବେ। କମେଣ୍ଟ ସେକ୍ସନରେ ପିନ୍ କରିଦିଆଯାଇଛି ସେ ସବୁ ପ୍ଲେଲିଷ୍ଟ, ଆପଣ ସେଠି ଯାଇକି ଦେଖିପାରିବେ, ମକ୍ ଟେଷ୍ଟ ଦେଇପାରିବେ। ଠିକ୍ ଅଛି। ବହୁତ ସାରା ପ୍ରିଭିୟସ୍ ଇୟର୍ MCQs ଅଛି, ତାକୁ ପ୍ରାକ୍ଟିସ୍ କରିପାରିବେ। ଥିଓରି କ୍ଲାସେସ୍ ମଧ୍ୟ ଆଭେଲେବୁଲ୍ ଅଛି, ଆପଣ ଦେଖିପାରିବେ। ଆଉ ଯେଉଁମାନେ ବି ଏବେ ଓଟେଟ୍ ଦେବାକୁ ଯାଉଛନ୍ତି ତାଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।